ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆଣିଛି ମୁଁ କରବୀର ଗଛ। କରବୀର ଗଛ ବହୁତ ଭେରାଇଟିର ଅଛି। ହ୍ୱାଇଟ୍ ଅଛି, ପିଙ୍କ ଅଛି, ଆଉ ଡବଲ୍ ପ୍ୟାଟର୍ନର ଅଛି, ଆଉ ମଧ୍ୟ ସିଙ୍ଗଲ୍ ପ୍ୟାଟର୍ନର ଅଛି। ଏଠି ସିଙ୍ଗଲ୍ ମୋର ଡବଲ୍ର ବି ଅଛି, ପିଙ୍କ କଲର୍ର, ଆଉ ହ୍ୱାଇଟ୍ ଅଛି, ରେଡ଼୍ ମଧ୍ୟ ଅଛି। ତାହେଲେ ଏଇଠି ପିଙ୍କ କଲର୍ର ସିଙ୍ଗଲ୍ ପ୍ୟାଟର୍ନର ହେଲେ ଏଇଠି କେତେ ଫୁଲ ଫୁଟିଛି ଦେଖନ୍ତୁ, ଆଉ କେତେ ଗ୍ରୋଥ୍ ହେଇଛି। ଆମେ କ'ଣ କରିବା ଫ୍ରେଣ୍ଡସ୍? ପ୍ରଥମେ କ'ଣ କରିବା, ଯେତିକି ପତ୍ର ହଳଦିଆ ହେଇଛି ଆପଣ କାଢ଼ି ନେବେ। ସେ ପତ୍ର ଗୁଡ଼ିକୁ ରଖିଲେ ଆପଣଙ୍କର କ'ଣ ହେବ ନା, ଆପଣଙ୍କର ଗଛରେ ଫଙ୍ଗସ୍ ଆସିବ, ଆପଣଙ୍କ ଗଛ ଗ୍ରୋଥ୍ ହେବାକୁ ଦେବ ନାହିଁ। ସେଥିପାଇଁ ଆପଣ ଯେତିକି ପତ୍ର ହଳଦିଆ ହେଉଛି ଆପଣ କାଢ଼ି ନିଅନ୍ତୁ। ଶୁଖିଲା ପତ୍ର, ହଳଦିଆ ପତ୍ର ଏଗୁଡ଼ିକ କାଢ଼ି ନିଅନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ କାଢ଼ି ନେଉଛି। ଏ ପତ୍ର ନ ଫୋପାଡ଼ି ଆପଣ ରଖନ୍ତୁ। ଯେତେବେଳେ ନୂଆ ଗଛ ଲଗାଉଛନ୍ତି, ଗମଲାର ତଳେ ଦେଇ ଲଗାନ୍ତୁ, ତାପରେ ମାଟି ପକାଇ ଲଗାନ୍ତୁ। ସେଇଠି ଭଲ କମ୍ପୋଷ୍ଟ ହେଇ ଆପଣଙ୍କ ଗଛକୁ ବହୁତ ପୋଷକ ତତ୍ତ୍ୱ ଯୋଗାଇବ। ଆଉ ମଧ୍ୟ ଯେତେବେଳେ ଆପଣ ବର୍ମି କମ୍ପୋଷ୍ଟ ବନାଉଛନ୍ତି କି କିଚେନ୍ ୱେଷ୍ଟ କମ୍ପୋଷ୍ଟ ବନାଉଛନ୍ତି କି ଲିଫ୍ କମ୍ପୋଷ୍ଟ ବନାଉଛନ୍ତି, ସେଥିରେ ମଧ୍ୟ ଆପଣ ଦେଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ କାଢ଼ି ନେଲି ଯେତିକି ହଳଦିଆ ପତ୍ର ଥିଲା। ଏବେ ଏଗୁଡ଼ିକ ରଖିନେବି। ମୁଁ ଗୋଟିଏ ବସ୍ତାରେ ରଖୁଛି। ମୁଁ ଯେତେବେଳେ ଗଛ ଲଗାଉଛି କି କିଚେନ୍ ୱେଷ୍ଟ ବନାଉଛି, ନହେଲେ ଲିଫ୍ କମ୍ପୋଷ୍ଟ କେତେବେଳେ ବି ବନାଉଛି, ସେତେବେଳେ ମୁଁ କରୁଛି। ଏବେ କ'ଣ କରିବା, ଆମେ ଅନାବନା ଗଛ ମଧ୍ୟ କାଢ଼ି ନେବା। ଆଉ ଗୋଟିଏ ଫ୍ରେଣ୍ଡସ୍ କାମ କରିବେ କ'ଣ ନା, ତଳେ ଯେଉଁ ପତ୍ର ଗୁଡ଼ିକ ହେଇଥିବ ମଧ୍ୟ କାଢ଼ି ନେବେ। ଏଗୁଡ଼ିକ ଯଦି ମାଟିକୁ ଲାଗିଲା, ତାହେଲେ ଆପଣଙ୍କର ଗଛକୁ ମଧ୍ୟ ଫଙ୍ଗସ୍ ଲାଗିବାର ସମ୍ଭାବନା। ସେଥିପାଇଁ ଆପଣ ତଳେ ଯେତିକି ପତ୍ର ହେଇଥିବ, ଡାଳ ହେଇଥିବ, ଆପଣ କାଢ଼ି ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଲି। ସଫା ହେଇଗଲେ ଆପଣମାନେ କ'ଣ କରିବେ ନା, ଯେତେବେଳେ କେୟାର ନେବେ ମଧ୍ୟ ଭଲ ଭାବରେ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଲି। ଏବେ ଯେତିକି ପତ୍ର ମଧ୍ୟ ଶୁଖିଲା ପତ୍ର ପଡ଼ିଥିଲା, ତାକୁ ମଧ୍ୟ ମୁଁ କାଢ଼ି ନେଲି। ଏବେ ଆମେ କ'ଣ କରିବା ନା, କୋଡ଼ା ଖୋସା କରିବା। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ ମନେ ରଖିଥିବେ, ଆପଣ ଯେଉଁ ଗମଲା ହେଉ ପଛେ, କରବୀର ଗଛ ଏବେ ସିନା କେୟାର ନେଉଛି, କିନ୍ତୁ ସବୁ ଗଛ ଆପଣ ଚେକ୍ କରିବେ। ବର୍ଷା ଦିନ ଯେହେତୁ ସବୁବେଳେ ବର୍ଷା ହେଉଛି, ପାଣି ରହିଲେ ଗଛଟି ମଧ୍ୟ ପଚିଯିବ। ଚେର ପଚି ତାପରେ ଗଛ ଗୁଡ଼ିକୁ ଆଟାକ୍ କରିବ, ଗଛଟି ମଧ୍ୟ ପଚିକି ଆପଣଙ୍କର ଶୁଖିଯିବ, ମରିଯିବ। ସେଥିପାଇଁ ଆପଣ ଡ୍ରେନେଜ୍ ପ୍ରକ୍ରିୟାକୁ ମଧ୍ୟ ସୁଚାରୁ ରୂପେ ଚେକ୍ କରନ୍ତୁ। ଯଦି ଚେକ୍ କରି ଯଦି ଡ୍ରେନେଜ୍ ଠିକ୍ ଭାବରେ ହେଉନି, ପାଣି ଜମୁଛି, ମାଟି ଆପଣଙ୍କର ହାର୍ଡ଼ ହେଇଯାଇଛି, ମାଟିକୁ କୋଡ଼ା ଖୋସା କରନ୍ତୁ ଆଉ ଡ୍ରେନେଜ୍ର ହୋଲ୍ଟିକୁ ମଧ୍ୟ ଟିକେ ସଫା କରି ନିଅନ୍ତୁ। ତାହେଲେ ଆପଣଙ୍କର ପାଣି ସବୁ ଭାବରେ ଯାଇପାରିବ ଆଉ ଡ୍ରେନେଜ୍ ଭଲ ଭାବରେ ହେଇପାରିବ ଆଉ ଆପଣଙ୍କର ଗଛ ମଧ୍ୟ ଭଲ ରହିବ। ଆଉ ଯେତେବେଳେ କେୟାର ନେଉଛନ୍ତି, ଆପଣ କୋଡ଼ା ଖୋସା କରନ୍ତୁ। କୋଡ଼ା ଖୋସା ନକରି ଆପଣ ଯଦି ଫର୍ଟିଲାଇଜର୍ ଦେବେ କି କେୟାର ନେବେ, ତାହେଲେ ଆପଣଙ୍କର ଗଛ ଭଲ ହେବ ନାହିଁ। କାହିଁକି? ମାଟିଟି ଉପର ଟାଣ ହେଇଯାଇଥିବ, ଚେର ଗୁଡ଼ିକ ରହି ବଣ୍ଡିଙ୍ଗ ହେଇ ଚେର ଗୁଡ଼ିକ ଆପଣଙ୍କର ମାଟିକୁ ଟାଣ କରିନେଇଥିବ। ସେଥିପାଇଁ ଆପଣ ଯେତେବେଳେ ବି କେୟାର ନେଉଛନ୍ତି, ଆପଣ କୋଡ଼ା ଖୋସା କରନ୍ତୁ। ଆଉ ନନେଲେ ବି ଆପଣ 15 ଦିନକୁ ଥରେ କୋଡ଼ା ଖୋସା କରିବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ମୁଁ ଗୋଟିଏ ଗମଲା ଆଣିବି। ଆପଣ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓଟି। ନିଶ୍ଚିତ ଭାବରେ କେତେ କେତେ ଟିପ୍ସ ବି ମୁଁ ମଧ୍ୟ ଆପଣଙ୍କୁ ଆଣୁଛି, ଆପଣମାନେ ଉପକୃତ ହେବେ। ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ ନେବି କିଛି ନାଇଟ୍ରୋଜେନ୍ ଖତ, ଗୋବର ଖତ। ଏଥିରେ ବହୁତ ପରିମାଣରେ ନାଇଟ୍ରୋଜେନ୍ ଅଛି। ପୁରୁଣା ଗୋବର ଖତ ହେଇଥିବା ଆବଶ୍ୟକ। ଆଉ ଯଦି ଆପଣଙ୍କ ପାଖେ ପୁରୁଣା ଗୋବର ଖତ ନାହିଁ, ଆପଣମାନେ ରଖିନାହାନ୍ତି, ତାହେଲେ ବର୍ମି କମ୍ପୋଷ୍ଟ ମଧ୍ୟ ଦେଇପାରନ୍ତି, କିଚେନ୍ ୱେଷ୍ଟ ମଧ୍ୟ ଦେଇପାରନ୍ତି। କିନ୍ତୁ ପୁରା ସଢ଼ି ଆପଣଙ୍କର ଶୁଖିବା ଆବଶ୍ୟକ, ନଚେତ୍ ଆପଣଙ୍କର ଫଙ୍ଗସ୍ ଲାଗିବ, ଯେହେତୁ ବର୍ଷା ଦିନ। ମୁଁ ବର୍ତ୍ତମାନ ଗୋବର ଖତ ନେଲି ଗୋଟିଏ ଆଞ୍ଜୁଳା। ବର୍ତ୍ତମାନ ନେବି କ'ଣ? ନିମ୍ବ ପିଡ଼ିଆ। ଏଇ ନିମ୍ବ ପିଡ଼ିଆଟି ଦେଲେ ଆପଣଙ୍କର ଫଙ୍ଗସ୍ ଲାଗିବାକୁ ଦେବ ନାହିଁ ଆଉ ଆପଣଙ୍କ ମାଟି ମଧ୍ୟ ସୁରକ୍ଷିତ ରହିବ। ସେଥିପାଇଁ ମୁଁ ଦେଲି କିଛି ନିମ୍ବ ପିଡ଼ିଆ। ଯେହେତୁ ମୁଁ ଅର୍ଗାନିକ୍ ଖତ ଦେଉଛି ଫ୍ରେଣ୍ଡସ୍, କିଛି ଆମେ ଅର୍ଗାନିକ୍ର ଦେବା। ଆଉ ଏଇଠି ମଧ୍ୟ ଜିପ୍ସମ୍ ପ୍ଲସ୍ ଗ୍ରାନୁଏଲ୍ସ, ଏଇଠି ମଧ୍ୟ ଆପଣଙ୍କର ଫୁଲ ଆଣିବାରେ ସହାୟକ ହେବ। ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍ ଅଛି, ପୋଟାସିୟମ୍ ଅଛି। ଏଥିରେ ବହୁତ ପରିମାଣର ଅଛି କ'ଣ ନା ଭିଟାମିନ୍। ସିଏ ମଧ୍ୟ ଗଛକୁ ମଧ୍ୟ ଫୁଲ ଆଣିବାରେ ସହାୟକ ହେବ ଆଉ ଗଛ ମଧ୍ୟ ଗ୍ରୋଥ୍ ହେବ। ଏଇଠି ମଧ୍ୟ ଅର୍ଗାନିକ୍ ଜିପ୍ସମ୍ ପ୍ଲସ୍ ଗ୍ରାନୁଏଲ୍ସ ଏଇଠି ଦେଇ ଆପଣ କ'ଣ କରିବେ? ବର୍ତ୍ତମାନ ଗୋଳେଇ ନେବେ। ଆଉ କିଛି ନେବେ କ'ଣ ନା ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆରେ ମଧ୍ୟ ଆପଣଙ୍କର କ'ଣ କ'ଣ ଅଛି ନା ନାଇଟ୍ରୋଜେନ୍, ଫସ୍ଫରସ୍, ଜିଙ୍କ, ସଲଫର ବହୁତ ପରିମାଣରେ ଅଛି। ଏଇଠି ଗୋଟିଏ ମୁଠା ହିଁ ଦେଇ ନିଅନ୍ତୁ। ଏଇଠି ଦେଲେ ଆପଣଙ୍କର ଗଛରେ ମଧ୍ୟ ସବୁବେଳେ କ'ଣ ହେଉଛି ନା ପାଣି ରହୁଛି। ପାଣି ସବୁବେଳେ ବର୍ଷା ଦିନ ଯେହେତୁ ବହୁତ ପାଣି ଯାଉଛି ଆଉ ମଏଶ୍ଚର ରହୁଛି ଗଛଟି, ସେଥିପାଇଁ ଆପଣ ଟିକିଏ ଯଦି ସୋରିଷ ପିଡ଼ିଆ ଦେଇନେବେ, ତାହେଲେ ଆପଣଙ୍କର ଗଛରେ ମଏଶ୍ଚର ମଧ୍ୟ କମିବ, ଗଛଟିକୁ ଟିକିଏ ଗରମ ହେବ ଆଉ ଗଛଟି ମଧ୍ୟ ହରାଭରା ରହିବ। ଦେଖନ୍ତୁ, ବର୍ତ୍ତମାନ ବ୍ରାଞ୍ଚେସ୍ ଆସିବାରେ ମଧ୍ୟ ଏଇ ସୋରିଷ ପିଡ଼ିଆଟିର ବହୁତ ଭୂମିକା ରହିଛି। ବର୍ତ୍ତମାନ ଆମେ ଦେଇନେଲି, ଏବେ ଦେଇନେଲି ସବୁଯାକ ଯେତିକି ପକେଇଲି ମୁଁ ଫର୍ଟିଲାଇଜର୍, ସବୁ ଫର୍ଟିଲାଇଜର୍ ଗୁଡ଼ିକୁ ଦେଇନେଲି। ଏବେ କ'ଣ କରିବା? ଆମେ ଟିକେ ଗୋଳେଇ ନେବା ମାଟିରେ। ଦେଖନ୍ତୁ, ମୁଁ ବର୍ତ୍ତମାନ ମାଟିରେ ଗୋଳେଇ ନେଲି। ଆପଣ ଫ୍ରେଣ୍ଡସ୍ ଗଛ ରଖିଛନ୍ତି, ଖାଲି ଫୁଲ ଫୁଟିଯିବ ଆଉ ଆପଣ କେୟାର ନେବେନି, ସେମିତି ତ ହେବନି। ଆପଣ କେୟାର ନେବାକୁ ପଡ଼ିବ। ଗଛରେ କେବେ କ'ଣ ଦେବାକୁ ପଡ଼ିବ, ଆପଣ ସେ ବିଷୟରେ ବି ଜାଣିବାକୁ ପଡ଼ିବ। ଆପଣ ଗଛ ଫୁଲ ଖାଲି ଦେଇଦେଲେ ସବୁବେଳେ ଦେଉଥିବ, ସେଇଟା ବି ମାନେ ନାହିଁ। ଆପଣ ନିଶ୍ଚିତ ଭାବରେ କେୟାର ନେଲେ ହିଁ ସେ ଫୁଲ ଦେବ ଆଉ ଗଛ ମଧ୍ୟ ଗ୍ରୋଥ୍ ହେବ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ ଦେବେ, ସେଇଠି କ'ଣ? COD liquid. ଏଇଠିକି ଦେଲେ ଆପଣଙ୍କର ଗଛରେ ବହୁତ ଫୁଲ ଫୁଟିବ। ଏଇଠି ମଧ୍ୟ ଅର୍ଗାନିକ୍, ଆଉ ଏଇଠି କେଉଁଠୁ ତିଆରି ହେଇଛି ନା ସମୁଦ୍ରର ଘାସରୁ ହିଁ ତିଆରି ହେଇଛି। ଏଇଠି ଆପଣ 1 ଲିଟରରେ 5 ml ପକାଇ ନେବେ। ପକାଇ ଆପଣ କ'ଣ କରିବେ? ଏଇଟିକି ଯଦି ଆପଣ ଗଛରେ ପକାଇବେ, ଗଛରେ ମଧ୍ୟ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ବହୁତ ପରିମାଣରେ ଗଛଟିକୁ ମିଳିବ ବହୁତ। ସେଥିପାଇଁ ଏଇଠିକି ମଧ୍ୟ ଦେବା ଉଚିତ। ଏଇଠି ଦେଲେ ଆପଣଙ୍କର ଗଛ ହରାଭରା ରହିବା ସଙ୍ଗେ ସଙ୍ଗେ ଆପଣଙ୍କର ଫୁଲ ମଧ୍ୟ ବହୁତ ଫୁଟିବ ଆଉ ଗଛଟି ମଧ୍ୟ ଗ୍ରୋଥ୍ ଆସିବ। ତାହେଲେ ଆଉ ପାଣି ଦେବେନି। ଯେତେବେଳେ କେୟାର ନେବେ, ଆପଣ ଦେଖିବେ 2 ଦିନ ବର୍ଷା ହେଇନଥିବ, ଖରା ଥିବ, ଆପଣଙ୍କର ମାଟି ଅନ୍ତତଃ ଉପର ଭାଗ ମାଟିଟି 1 ଇଞ୍ଚରୁ 1.5 ଇଞ୍ଚ ଶୁଖିଯିବା ଆବଶ୍ୟକ। ତାପରେ ଆପଣ କେୟାର ନିଅନ୍ତୁ। ଓଦା ଅବସ୍ଥାରେ ଯଦି କେୟାର ନେବେ, ତାହେଲେ ଠିକ୍ ଭାବରେ କେୟାର ଗଛଟିର ନେଇ ହେଇପାରିବନି। ସେଥିପାଇଁ ଟିକିଏ ମାଟିଟି ଶୁଖିବ 1 ଇଞ୍ଚ କି 1.5 ଇଞ୍ଚ, ତାପରେ ଆପଣ କେୟାର ନେଇଯିବେ। ଏତିକି କରନ୍ତୁ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆପଣଙ୍କର ଭଲ ହେବ। ଆଉ ଗୋଟିଏ ଜିନିଷ କରିବେ, ମୋର ଗଛରେ ତ କିଛି ବି କଳା ଜୋପକ ନାହିଁ। କଳା ଜୋପକ ଯଦି ଥିବ, ଆପଣମାନେ ନିଶ୍ଚିତ ଭାବରେ କଳା ଜୋପକ ପାଇଁ ଆପଣ 1 ଲିଟର ପାଣିରେ ନିମ୍ ଅଏଲ୍ 5 ml ପକାଇବେ। ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ଗୋଟିଏ 5 ଟୋପା ପକାଇ ନେଇ ଆପଣ ଭଲ ଭାବରେ ସ୍ପ୍ରେ ବୋଟଲଟିକୁ ଫେଣ୍ଟି ସ୍ପ୍ରେ ଟିକେ କରିନେବେ। ତାହେଲେ ଆପଣଙ୍କର ଗଛରେ ମଧ୍ୟ କଳା ଜୋପକ ହେବନି ଆଉ ଆପଣଙ୍କର ଯଥେଷ୍ଟ ଫୁଲ ମଧ୍ୟ ଆସିବ। ଆଉ ଯଦି କଳା ଜୋପକ ହେଇଗଲା, ତାହେଲେ ଫୁଲ ମଧ୍ୟ ଭଲ ଆସିବ ନାହିଁ। ଆଉ କେଉଁଠି ରଖିବେ? ଖରାରେ ହିଁ ରଖିବେ ଫ୍ରେଣ୍ଡସ୍, ଛାଇରେ ରଖନ୍ତୁନି। ଖରାରେ ହିଁ ରଖନ୍ତୁ ଗଛଟିକୁ, ବହୁତ ହରାଭରା ହେବ, ଗଛଟି ମଧ୍ୟ ଗ୍ରୋଥ୍ ହେବ, ଫୁଲ ମଧ୍ୟ ଯଥେଷ୍ଟ ଦେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ମୋର ଅଲଗା ଚ୍ୟାନେଲ୍ ଅଛି, ସେଥିରେ ମୁଁ ମେଡ଼ିସିନାଲ୍ ପ୍ଲାଣ୍ଟ ଆଣୁଛି ଆଉ ମଧ୍ୟ ବାସ୍ତୁ ଗଛ ମଧ୍ୟ ଆଣୁଛି। ଆଉ ଆପଣ ଦେଖନ୍ତୁ ସେ ଭିଡ଼ିଓଟି, ସେଇଠି ହେଉଛି ନିରୁପମା ବ୍ଲଗ୍ସ। ଆପଣମାନେ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସେଇଠିକି ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଏଇଠି ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ହେଇଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ମଧ୍ୟ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ଯେତିକି ଭିଡ଼ିଓ ଅପଲୋଡ଼ କରିବେ ଆପଣଙ୍କ ପାଖକୁ ପ୍ରଥମରେ ପହଞ୍ଚିଯିବ, ଆପଣମାନେ ଏନ୍ଜୟ କରିବେ ଆଉ କେୟାର ନେଇଯିବେ, ଫୁଲ ମଧ୍ୟ ଯଥେଷ୍ଟ ହେବ। ଆଉ ଆପଣ ଯେଉଁ ଫୁଲ ମଧ୍ୟ ଫୁଟେଇବେ, ଆପଣଙ୍କ ହାତ ତିଆରି ଫୁଲ କହିଲେ ନ ଚଳେ। ଏଇ କେୟାର ନେଲେ, ଗଛଟିକୁ ଲଗେଇଲେ, କେୟାର ନେଲେ, ଫୁଲ ଫୁଟିଲା, ଠାକୁରଙ୍କୁ ନିଜେ ତୋଳିକି ଦେଲେ, କେତେ ଭଲ ଲାଗିବ ଫ୍ରେଣ୍ଡସ୍। ପୁଣି ସଜ ଫୁଲ କେତେ ଭଲ ଲାଗିବ, ଆପଣଙ୍କ ଘରକୁ ମଧ୍ୟ ପଜିଟିଭ୍ ଏନର୍ଜି ମଧ୍ୟ ଆସିବ। ରହୁଛି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଆପଣ କମେଣ୍ଟ ଦିଅନ୍ତୁ କୌଣସି ବିଷୟରେ ଜାଣିବାକୁ ଚାହିଁଥିଲେ। ଜୟ ଶ୍ରୀରାମ।